ICC test ranking: ଜାଡେଜା ନମ୍ବର ୧ allrounder. Sri Lanka ବିପକ୍ଷ ପ୍ରଥମ ଟେଷ୍ଟରେ ଭାରତର ରବୀନ୍ଦ୍ର ଜାଡେଜାଙ୍କ ମାଷ୍ଟର କ୍ଲାସ୍ ତାଙ୍କୁ ଆଇସିସି ଦ୍ୱାରା ପ୍ରକାଶିତ ସର୍ବଶ୍ରେଷ୍ଠ ଟେଷ୍ଟ ର୍ୟାଙ୍କିଂରେ ନମ୍ବର ୧ ଅଲରାଉଣ୍ଡରର ମାନ୍ୟତା ଦେଇଛି। ଏହି ଟେଷ୍ଟରେ ସେ ଅପରାଜିତ 175 ରନ୍ କରିବା ସହ 9ଟି ୱିକେଟ୍ ଅକ୍ତିଆର କରିଥିଲେ। ତାଙ୍କର ଏହି ଚମତ୍କାର ପ୍ରଦର୍ଶନ ଭାରତ ବଳରେ ଇନିଂସ 222 ରନ୍ରେ ଶ୍ରୀଲଙ୍କାଠାରୁ ପରାସ୍ତ କରିଥିଲା। ପୂର୍ବରୁ ୱେଷ୍ଟଇଣ୍ଡିଜ୍ର ଜେସନ୍ ହୋଲ୍ଡର୍ସ 2021 ଫେବୃଆରୀ ନମ୍ବର ୧ ଅଲରାଉଣ୍ଡର ରହିଥିଲେ। ଏହା ବ୍ୟତୀତ ବ୍ୟାଟିଂ ମାନ୍ୟତାରେ ମଧ୍ୟ 17ଟି ସ୍ଥାନରେ ଉପରକୁ ଉଠି 34ତମ ସ୍ଥାନକୁ ଉଠିଛନ୍ତି। ବୋଲିଂରେ ମଧ୍ୟ ସେ 17ତମ ସ୍ଥାନକୁ ଉନ୍ନତି ହୋଇଛନ୍ତି। ପୂର୍ବରୁ 2017ରେ ଏକ ସପ୍ତାହ ଲାଗି ଜାଡେଜା ଆଇସିସି ମାନ୍ୟତା ନମ୍ବର ୧ ଅଲରାଉଣ୍ଡର ରହିଥିଲେ। ଅନ୍ୟ ଭାରତୀୟଙ୍କ ମଧ୍ୟରେ ରବିଚନ୍ଦ୍ରନ ଅଶ୍ୱିନ ତୃତୀୟ ସ୍ଥାନକୁ ଏବଂ ଅକ୍ଷୟ ପଟେଲ 14ତମ ସ୍ଥାନକୁ ଖସି ଆସିଛନ୍ତି। ବ୍ୟାଟିଂରେ ବିରାଟ କୋହଲି ତାଙ୍କ 100ତମ ଟେଷ୍ଟରେ 45 ରନ୍ କରିବା ଫଳରେ ଦୁଇଟି ସ୍ଥାନରେ ଉନ୍ନତି ହୋଇ ପଞ୍ଚମ ସ୍ଥାନରେ ପହଞ୍ଚିଛନ୍ତି। ତାଙ୍କ ପଛକୁ ଅଧିନାୟକ ରୋହିତ ଶର୍ମା ରହିଛନ୍ତି। ମୋହାଲିରେ ମ୍ୟାଚ୍ରେ 96 ରନ୍ କରିଥିବା ଋଷଭ ପନ୍ତ ପ୍ରଥମ ଥର ଲାଗି ଟପ୍ 10ରେ ସ୍ଥାନ ପାଇଛି, ଦଶମ ସ୍ଥାନରେ ରହିଛନ୍ତି। ଅଷ୍ଟ୍ରେଲିଆର ଦୁଇ ଖେଳାଳି ମାର୍ନସ ଲାବୁସେନ୍ ଓ ପ୍ୟାଟ୍ କମିନ୍ସ ଯଥାକ୍ରମେ ବ୍ୟାଟିଂ ଓ ବୋଲିଂ ମାନ୍ୟତାରେ ପ୍ରଥମ ସ୍ଥାନରେ ରହିଛନ୍ତି। Bureau report, smile TV, Singhanad.